ବାଲିଯାତ୍ରାରେ ମନ କିଣିନେଉଛି ଛତୁଆ। ପଡ଼ିଆର ମୁଖ୍ୟ ଆକର୍ଷଣ ପାଲଟିଛି କସ୍ତୁରୀ ଛତୁଆ ସହିତ ଅଟା। ଷ୍ଟଲ୍ ପଡ଼ୁଛି, ଲୋକେ ଆସୁଛନ୍ତି, ବୋହି ନେଉଛନ୍ତି ଛତୁଆ। ଖାଲି କ'ଣ ଛତୁଆ, ବରଂ ଅଟା ବି ନେଉଛନ୍ତି। କହିବାକୁ ଗଲେ ଅଟା ଓ ଛତୁଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କସ୍ତୁରୀ ବ୍ରାଣ୍ଡ। କାହିଁ ଗଲା ପୂର୍ବ ଓଡ଼ିଆ ବୋଇତ, କାହିଁ ସେ ନାବିକ ଉଦ୍ଦାମ ଜଳପଥେ, କାହିଁ ବିଦେଶ ଗମନ, କାହିଁ ପୂର୍ବ ଖ୍ୟାତି, କାହିଁ ପୂର୍ବଧନ। କଥାରେ ରହିଛି, ସବୁ ଆଜି ଯାଏ, ସାଧବାଣୀ ବହୁ ବୋଇତ ବନ୍ଦାଏ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ପଙ୍କ୍ତି ଅତୀତ ଉତ୍କଳ ନୌବାଣିଜ୍ୟର ଐତିହ୍ୟ ଗୌରବକୁ ସ୍ମରଣ କରେ। ଆମେ ସମସ୍ତେ ଜାଣନ୍ତି, କଟକ ଓଡ଼ିଶାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ, ଯାହା ଏବେ ବି ଉଜ୍ଜୀବିତ ହୋଇ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି ବାଲିଯାତ୍ରା। ଦୂର ଦୂରାନ୍ତରରୁ ଲୋକେ ଧାଇଁ ଆସୁଛନ୍ତି ଏହି ବାଲିଯାତ୍ରା ଦେଖିବା ପାଇଁ। ବିଭିନ୍ନ ପ୍ରକାର ଷ୍ଟଲ୍ ସାଙ୍ଗକୁ ଖିଆପିଆର ମଜା ନେଉଛନ୍ତି ଲୋକେ। ବୁଲାବୁଲି ଭିତରେ କସ୍ତୁରୀ ଛତୁଆ ଓ ଅଟା ଷ୍ଟଲ୍ ପାଖରେ କିନ୍ତୁ ଲୋକଙ୍କର ଅସମ୍ଭାଳ ଭିଡ଼ ଲାଗି ରହିଛି। ବାଲିଯାତ୍ରା ଉପର ପଡ଼ିଆରେ ଗ୍ରାହକଙ୍କ ଲାଗି ଅଫର ରହିଛି। ଅନ୍ୟ ବ୍ରାଣ୍ଡର ଅଟା ଓ ଛତୁଆଠୁ ସମ୍ପୂର୍ଣ୍ଣ ଭିନ୍ନ ହେଉଛି କସ୍ତୁରୀ ଛତୁଆ। ଗ୍ରାହକଙ୍କ କହିବା ଅନୁସାରେ କସ୍ତୁରୀ ବ୍ରାଣ୍ଡର ଅଟାରେ ଟିକେ ମିଠା ଅଂଶ ଥିବାରୁ ଏହା ରୁଟିକୁ ଆହୁରି ସ୍ୱାଦିଷ୍ଟ କରୁଛି। ଆମକୁ ଖାଇବାକୁ ମଧ୍ୟ ଖୁବ୍ ଭଲ ଲାଗୁଛି। ଏଥର ବାଲିଯାତ୍ରାରେ ମଧ୍ୟ ଭଲ ଅଫର ଦେଇଛି ଏହି କସ୍ତୁରୀ ଛତୁଆ ଓ ଅଟା, ଯାହା ଆମକୁ ସୁହାଉଛି ବୋଲି ଗ୍ରାହକଙ୍କର ମତ। ଯାହା ବି ହେଉ, ଏଥର ବାଲିଯାତ୍ରାରେ ବେପାରୀଙ୍କର ଭଲ ଦୁଇ ପଇସା ରୋଜଗାର ହୋଇଥିବା ବେଳେ ବିଗ୍ ଅଫର ସାଙ୍ଗକୁ ଭଲ ଟେଷ୍ଟ, ଯାହା ଲୋକଙ୍କୁ ସୁହାଉଛି। ତେବେ ଆପଣ ବି ଆସନ୍ତୁ ବାଲିଯାତ୍ରା, ସାଙ୍ଗରେ ନେଇଯାଆନ୍ତୁ ଛତୁଆ। Bureau report, Prime Plus.